ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତୃବୃନ୍ଦଙ୍କ ସହିତ ବିଜୁ ଜନତା ଦଳର ଆଲୋଚନା କରି ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟ ବେଶ ଅଗ୍ରଗତି କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇତିମଧ୍ୟରେ ଆସିଥିଲେ।
ଲାଇଟ୍ ଅଛି ପୁରା ନାଇଁ।
ତାଙ୍କ ଗସ୍ତରେ ମଧ୍ୟ ରାୟଗଡ଼ାର, କାଶୀପୁରର ଏବଂ ଆମ ରାୟଗଡ଼ା ଟାଉନର ମଧ୍ୟ ବହୁ ମୁରବୀ, ଯୁବକ ମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଏ ଅଞ୍ଚଳ ପ୍ରତି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ହେଇଛି, ସେଥିପାଇଁ ସମସ୍ତେ ଅନୁଭବ କରିଛନ୍ତି ଯେ ବିଜୁ ଜନତା ଦଳକୁ ଆଗାମୀ ଦିନରେ ଜିତାପଟ ଦେବେ। ଆମର ପ୍ରାର୍ଥିନୀ ଅନୁସୂୟା ମାଝୀ ଏବଂ ଆମର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଉଭୟଙ୍କୁ ଶଙ୍ଖ ଚିହ୍ନରେ ଭଲ ବ୍ୟବଧାନ ଭୋଟରେ ଜିତାଇବେ, ଯାହା ପ୍ରାକ୍ ଆକଳନରୁ ଆମେ ସମସ୍ତେ ଅନୁଭବ କରୁ। ଏବଂ ଆଜି ମଧ୍ୟ ଆମେ ପ୍ରମୁଖ ଯେଉଁ ଆମ ଦଳର କର୍ମକର୍ତ୍ତାମାନେ ଅଛନ୍ତି, ଆମ ସହିତ ତ ଏବେ କ୍ୟାଣ୍ଡିଡେଟ୍ ନିଜେ ଅଛନ୍ତି ଅନୁସୂୟା ମାଝୀ ଏବଂ ଆମର ଭାସ୍କର ରାଓ, ବିଜୁ ଜନତା ଦଳର ରାୟଗଡ଼ା ଜିଲ୍ଲା ସଭାପତି, ଏବଂ ଆମର ଶ୍ରୀଯୁକ୍ତ କୃଷ୍ଣ ମହାପାତ୍ର ଅଛନ୍ତି, ଯିଏକି ଆସେମ୍ବଲି କନଷ୍ଟିଚୁଏନ୍ସି ଚାର୍ଜରେ ଅଛନ୍ତି। ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଯେଉଁ ଆଗାମୀ ଆଉ 4-5 ଦିନ, 6 ଦିନ ରହିଲା, ଆମର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବୁ ଏବଂ ନିଶ୍ଚିତ ଭାବରେ ଯାହା ପାଣିପାଗ କହୁଛି ଯେ ବିଜୁ ଜନତା ଦଳ ଏଥରକ ଭଲ ବ୍ୟବଧାନ ଭୋଟରେ ସାଂସଦ ପ୍ରାର୍ଥିନୀ ଜିତିବେ ଏବଂ ବିଧାୟକ ପ୍ରାର୍ଥିନୀ ଜିତିବେ।